ତେଣୁ ଏଇଟା ଉପରେ ଯେତେ ଟ୍ୟାକ୍ସ ବଢ଼େଇ ପାରିବେ, କୌଣସି ଅସୁବିଧା ନାହିଁ। ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ ଯୋଗ୍ୟ। 40% ଜାଗାରେ 50% ବି ଟ୍ୟାକ୍ସ ହଉ, କିଛି ଅସୁବିଧା ନାହିଁ। ଏଇଟା କୌଣସି ଗୋଟେ ନିହାତି ଆବଶ୍ୟକ ଜିନିଷ ନୁହଁ। ଦେଖନ୍ତୁ, ଗତ ଥର ଗତ ଦିୱାଲି ପୂର୍ବରୁ ଯେତେବେଳେ କେନ୍ଦ୍ର ସରକାର ଜିଏସ୍ଟିର ସଂସ୍କରଣ ଆଣିଥିଲେ, ଜିଏସ୍ଟି ପ୍ରଣାଳୀକୁ ସୁବିଧାଜନକ କରିଥିଲେ ଆଉ ସଂସ୍କରଣ ଆଣିଥିଲେ, ସେତେବେଳେ ବି ନିଷ୍ପତ୍ତି ହେଇଥିଲା ତମ୍ବାକୁ, ସିଗାରେଟ୍ ଏସବୁ ଉପରେ ଜିଏସ୍ଟି ଚାର୍ଜେସ୍ ବଢ଼ିବ, ଜିଏସ୍ଟି ଦର ବଢ଼ିବ। ବର୍ତ୍ତମାନ ସେଥିରେ ଜିଏସ୍ଟି ଦର 40% ଲାଗୁ ହେଇଛି। ଡିସେମ୍ବରରେ ବି ପାର୍ଲାମେଣ୍ଟରେ ଗୋଟେ ନିଷ୍ପତ୍ତି ହେଇଥିଲା, ଦୁଇଟା ସେସ୍ ବିଲ୍ ପାସ୍ ହେଇଥିଲା ହେଲ୍ଥ ଉପରେ ନେଇକରି, ଯେଉଁଥିରେ କି ଡିସାଇଡ଼୍ ହେଇଥିଲା କି ଟ୍ୟାକ୍ସ ଲାଗିବ, ଏକ୍ସଟ୍ରା ଆଡ଼ିସନାଲ୍ ସେସ୍ ଲାଗିବ ତମ୍ବାକୁ ସିଗାରେଟ୍ ଉପରେ। ତମ୍ବାକୁ ସିଗାରେଟ୍ ମାର୍କେଟରୁ, ତମ୍ବାକୁ, ପାନ ମସଲା, ସିଗାରେଟ୍ ଏଗୁଡ଼ାକ ପୁରା ବେନ୍ ହେଇଯିବା ଦରକାର। କିନ୍ତୁ ବେନ୍ ତ କର୍ପୋରେଟ୍ ଲବି ଅଛି, ଗଭର୍ଣ୍ଣମେଣ୍ଟ ବେନ୍ କରିପାରୁନି, ଟ୍ୟାକ୍ସ ବଢ଼ଉଛି। ଏଇଟା ଦେଖନ୍ତୁ, କୌଣସି ଗୋଟେ ନିହାତି ଆବଶ୍ୟକ ପଦାର୍ଥ ନୁହଁ। ଏଇଟା କନଜ୍ୟୁମ୍ ନ କଲେ ବା କୌଣସି ଘରର ଚଳିବା ପାଇଁ ବା କୌଣସି ଲୋକ ବଞ୍ଚିବା ପାଇଁ ଏଇଟା ଗୋଟେ ନିହାତି ଆବଶ୍ୟକ ଜିନିଷ, ଏଇଟା ଗୋଟେ ମରିବା ପାଇଁ ଆବଶ୍ୟକ ଜିନିଷ। ତେଣୁ ଏଇଟା ଉପରେ ଯେତେ ଟ୍ୟାକ୍ସ ବଢ଼େଇ ପାରିବେ, କୌଣସି ଅସୁବିଧା ନାହିଁ। ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ ଯୋଗ୍ୟ। ଟ୍ୟାକ୍ସ ବଢ଼ୁ, 40% ଜାଗାରେ 50% ବି ଟ୍ୟାକ୍ସ ହଉ, କିଛି ଅସୁବିଧା ନାହିଁ। ଏଇଟା କୌଣସି ଗୋଟେ ନିହାତି ଆବଶ୍ୟକ ଜିନିଷ ନୁହଁ, ଯେଉଁଟା ଦ୍ୱାରା କି ଲୋକ ନ ଖାଇଲେ ବଞ୍ଚିବେନି। ଏଇଟା ଲୋକ ମରିବା ପାଇଁ ହିଁ ଏ ଲୋକ ଜିନିଷ ଗୁଡ଼ାକ ଦରକାର। ତେଣୁ ଯେତେ ଟ୍ୟାକ୍ସ ଲାଗିପାରିବ ସେତେ ଭଲ। ଯଦି କୌଣସି ସରକାର ନିଷ୍ପତ୍ତି ନେଇକି ବେନ୍ କରିଦେଉଛନ୍ତି ଯେ ମାର୍କେଟରେ ତମ୍ବାକୁ ମିଳିବନି, ସିଗାରେଟ୍ ମିଳିବନି, ଏଇଟା ଆହୁରି ସ୍ୱାଗତ ଯୋଗ୍ୟ। ତେଣୁ ଯଦି 40% ଟ୍ୟାକ୍ସ ଲାଗୁଛି, ଫେବୃଆରୀ 1ରୁ ସିଗାରେଟ୍ ହଉ, ପାନ ମସଲା ହଉ, ତମ୍ବାକୁ ହଉ, ତାର ପ୍ରାଇସ୍ ବଢ଼ୁଛି ଡ୍ୟୁ ଟୁ 40% ଜିଏସ୍ଟି, ସ୍ୱାଗତ ଯୋଗ୍ୟ, ବଢ଼ିବା ଦରକାର, କଷ୍ଟଲି ହେବା ଦରକାର। ନାଇଁ, ଦେଖନ୍ତୁ, ଯେଉଁମାନେ ଅଭ୍ୟସ୍ତ ସେମାନେ ତ ହଠାତ୍ ଛାଡ଼ି ପାରିବେନି, କିନ୍ତୁ କିଛି ପରିମାଣରେ କମ୍ ଖାଇବେ। ଯଦି ଗୋଟେ ସିଗାରେଟ୍ 10 ଟଙ୍କାରେ ମିଳୁଛି, ଗୋଟେ ସିଗାରେଟ୍ 20 ଟଙ୍କା ହେଇଯାଉଛି, ମାନେ ଏକ୍ଜାମ୍ପଲ୍ରେ କହୁଛି, ଗୋଟେ ସିଗାରେଟ୍ ତ ଅଲ୍ଟିମେଟଲି ଗୋଟେ ଦିନରେ ଗୋଟେ ଲୋକ ଯଦି 10ଟା ସିଗାରେଟ୍ କନଜ୍ୟୁମ୍ କରୁଥିଲା, ତାକୁ ଛଅଟା କରିବ କି ଆଠଟା କରିବ, ଦ୍ୱାରା ତା ସ୍ୱାସ୍ଥ୍ୟ ପାଇଁ ଭଲ। ଆଉ ଯେତିକି କନଜ୍ୟୁମ୍ କରୁଛି, ରେଭିନ୍ୟୁ ବି ଭଲ ଆସିବ, ସରକାରକୁ ବି ଭଲ ପଇସା ମିଳିବ। କିଛି ଅସୁବିଧା ନାହିଁ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଏଇଟାକୁ ପୁରା ବେନ୍ କରାଯିବା ଦରକାର। ଏଇଟା କୌଣସି ଗୋଟେ ନିହାତି ଆବଶ୍ୟକ ଜିନିଷ ନୁହଁ ଯେଉଁଟା ଉପରେ ଆମେ ଡିମାଣ୍ଡ କରିବା କି ସରକାର ରେଟ୍ କମାନ୍ତୁ, ଜିଏସ୍ଟି ଦର କମାନ୍ତୁ। ଏଇଟା ଉପରେ ଜିଏସ୍ଟି ଦର ଆହୁରି ବଢ଼ିବା ଦରକାର, 50% ହେଲେ ବି ଚଳିବ। କିନ୍ତୁ ସରକାର ନିଷ୍ପତ୍ତି ନେଇଛନ୍ତି 40%, ଯାହାଦ୍ୱାରା କିଛି ଅଂଶରେ ଆଗରୁ ଏଇଟା 28% ଜିଏସ୍ଟି ଦର ଥିଲା, ବର୍ତ୍ତମାନ ଏଇଟା 40% ହେଇଛି, 12% ମହଙ୍ଗା ହେଇଯିବ। ଭଲ ହେବ, 12% ମହଙ୍ଗା ହେବା ଦରକାର। ନାଇଁ, ତମ୍ବାକୁ ଦେଖନ୍ତୁ, ତମ୍ବାକୁ ଏଇଟା ଗୋଟେ ମାନେ ତମ୍ବାକୁ ଭଳିଆ ଜିନିଷ ବା ସିଗାରେଟ୍ ଭଳିଆ ଜିନିଷ, ଏଇଟା ଗୋଟେ କ'ଣ ସରକାର ଉପରେ ଜିଏସ୍ଟି ଯେତେବେଳେ ବଢ଼ାଉଛନ୍ତି, ଅଟୋମେଟିକ୍ ତାର ରେଟ୍ ବଢ଼ୁଛି। ପ୍ଲସ୍ ଡିମାଣ୍ଡ ସପ୍ଲାଇ ତାର ଯାହା ଚେନ୍ ଅଛି, ସେ ଅନୁସାରେ ତାର ରେଟ୍ ବଢ଼ୁଛି। କନଜମ୍ପସନ୍ ଆମ ଦେଶରେ ଛୋଟ ଛୋଟ ଛୁଆ ଆଜିକା ଡେଟ୍ରେ ତମ୍ବାକୁ ୟୁଜ୍ କରୁଛନ୍ତି, ପାନ ମସଲା ୟୁଜ୍ କରୁଛନ୍ତି, ଗୁଟକା ୟୁଜ୍ କରୁଛନ୍ତି, ଯାହାଦ୍ୱାରା ଡେଫିନେଟଲି ଆଜିକା ଡେଟ୍ରେ ତମ୍ବାକୁ, ସିଗାରେଟ୍ ଏଇଟା ଗୋଟେ କ୍ୟାନ୍ସରର ମୁଖ୍ୟ ରିଜନ୍, ସ୍ୱାସ୍ଥ୍ୟ ହାନି ପାଇଁ ଗୋଟେ ମୁଖ୍ୟ ରିଜନ୍, ଗୋଟେ ବ୍ୟାଡ୍ ହାବିଟ୍ ସୋସାଇଟିରେ। ଏଇଟା ଗୋଟେ ବ୍ୟାଡ୍ ହାବିଟ୍ ବି, ଗୋଟେ ପିଲା ତମ୍ବାକୁ ଖାଇବା, ପାନ ମସଲା ଖାଇବା, ଗୁଟକା ଖାଇବା, ଏଇଟା ଗୋଟେ ବ୍ୟାଡ୍ ହାବିଟ୍ ଅଲସୋ। ତ ଏଇଟା ରେଟ୍ ବଢ଼ିବା ଦରକାର। ଦରକାର ପଡ଼ୁଛି ସରକାର ୟା ଉପରେ ନିଷ୍ପତ୍ତି ନିଅନ୍ତୁ, ବେନ୍ ବି କରିଦିଅନ୍ତୁ, ସବୁଠୁ ଭଲ। ଏଇଟା ମାର୍କେଟରେ ମିଳିବା କଥା ନୁହଁ।